ହ୍ୟାଲୋ ଗାଇଜ, ଦିଲସେ welcome କରୁଛି ସମସ୍ତଙ୍କର। ତ ଆଜିକାର ଭିଡ଼ିଓଟି ଜଣେ କଟକର ସାଙ୍ଗ ଉପରେ ହେବାକୁ ଯାଉଛି। ସେ କଟକର ଗୋଟେ କଲେଜରେ ପଢ଼ୁଛି। ତ ପ୍ରାଙ୍କଟା ହେବାକୁ ଯାଉଛି, ମୁଁ ନରାଜ ପାଖକୁ ଯାଇଛି ଗୋଟେ ଝିଅକୁ ନେଇକି, ତ ଲୋକାଲ ପିଲା କିଛି ଜଣ ଧରିଦେଇଛନ୍ତି ମୋତେ। ସେ ଉପରେ ଭିଡ଼ିଓଟା ହେଉଛି, ଦେଖାଯାଉ ତାର ରିଆକ୍ସନ୍ କ'ଣ ହେଉଛି। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି କ'ଣ ହେଉଛି।
ସେକାଟେ ପଳେଇଛି।
ମାର ଗୟା। ହ୍ୟାଲୋ ବାପି।
ହଁ।
କୋଉଠି ଅଛି କିରେ? ଆରେ ମତେ ଧରିଦେଇଛନ୍ତି।
କଣ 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 କଣ?
ହ୍ୟାଲୋ।
କଣ କରୁଛନ୍ତି? ହ୍ୟାଲୋ, ହଁ।
କଟକରେ।
ହ୍ୟାଲୋ।
ହଁ, ହ୍ୟାଲୋ।
କିଏ କହୁଥିଲେ?
ବାପି କହୁଥିଲି, କଣ ହେଲା କି?
ଇଏ କୋଉଠି, ତୋ ଘର କୋଉଠି?
ଆରେ
ମୋ ଘର କୋଉଠି?
ଏ, ପାଟି ଚୁପ କରେ। ଘର କୋଉଠି?
ଏ କିଏ ତୁ କିଏ?
ତୋ ଘର କୋଉଠି?
ମୋ ଘର ଯାଜପୁର।
ତୋ ଘର ଯାଜପୁର। ତୋ ଭାଇ ଏଠି କଣ କରୁଛି ପଚାରିଲୁ?
କଣ କରୁଛୁ?
ହଁ?
ଫୋନ ଦେଲେ ତାକୁ, ତାକୁ ଫୋନ ଦେ ତାକୁ।
ତାକୁ କଣ ଫୋନ ଦେବି?
ତାକୁ ତା ସହିତ କଥା ହେବି, କାହା ସହିତ କଥା ହେବି?
ତୁ କିଏ ବେ?
କିଏ ଭାଇ ତୁ କିଏ? କିଏ ଯାଜପୁର କହିଲି ବା।
ତୋ ଘର କୋଉଠି କହିଲୁ? ସେଇଠୁ ଉଠେଇ ଆଣିବି, ଚିହ୍ନିଛୁ କି?
କଣ କରିବୁ? କଣ କରିବୁ? କଣ କରିବୁ?
ବେଶୀ ଇଏ ହନା, ଭାଇକି ବାନ୍ଧି ରଖିଦେବେ ଏଇଠି।
ଚିହ୍ନିଛୁ?
ବାନ୍ଧି ରଖିଦେବେ।
ଛୁଇଁକି ଦେଖିଲୁ ତାକୁ?
ଜମା ସେମିତି ହନା।
ତାକୁ ଫୋନ ଦେ।
ଅଖାଡୁଆ ସମୟରେ ଧରିବି, ଅଖାଡିଆ ଜାଗାକୁ ମାରିବି ନା ବାପା ହେଇପାରିବୁ ନା ବାପା ଡାକ ଶୁଣିପାରିବୁ।
ତୁ ଛୋଡି ପକେଇବୁ, ତାକୁ ଫୋନ ଦେ।
ଏଇ ପାଟି ଚୁପ, ଜମା ଆବାଜ ଇଏ କରନା, ନହେଲେ ତୋ ଭାଇ ଗଲେ ଢୋକିନି ବସିବ।
ଛୁଇଁକି ଦେଖିଲେ ମା ଛୁଇଁକି ଦେଖିଲୁ, ଛୁଇଁକି ଦେଖିଲୁ, ତାକୁ ଫୋନ ଟା ଦେ, ତାକୁ କହିଲୁ।
ଟିକେ ଦିଅ, ମୁଁ
ଏଇ, ରଖ, ପାଟି କର।
ତ ବିକିକୁ ଫୋନ ଦେ।
ଏଇ ଜମା ତୁ ଅଧିକ ଗପେନା, ତୋ ଭାଇକୁ ପଚାର କରୁଥିଲା କଣ ଆସି।
ତାକୁ ଫୋନ ଟା ଦେଲେ ତ ପଚାରିବୁ।
ଆରେ ବାପି ଶୁଣୁ।
ହଁ, କଣ ହେଇଛି କଣ କହ ତ?
ଆରେ ମୁଁ ଆସିଥିଲି ଗୋଟେ ଝିଅ ସହ ଏଠିକି ଟିକେ ନରାଜକୁ ଆସିଥିଲି।
କୋଉଠି କୋଉଠି?
ଏ ନରାଜକୁ ଟିକେ ଆସିଥିଲି।
ହଁ, କାହା ସହିତ?
ଗୋଟେ ଝିଅକୁ ଧରିକି ଆସିଥିଲି ଆଉ ଏଠି ଟିକେ ଲୋକାଲ ପିଲା।
ଝିଅକୁ ନେଇକି
ଆରେ ଟିକେ ଆସିଥିଲି।
ଫୋନ ଦେ।
ଆରେ ଟିକେ ଖାଲି କଥା ହେଇଯାଏ ମୋ ଭାଇଟା।
ଏ ସେ କଥା ହଉଛି ନା ମୋ ସହିତ?
ଆରେ ବାପି।
ହ୍ୟାଲୋ, ହଁ।
ଆରେ ଧରିଦେଇଛନ୍ତି ଚାରି ଜଣ ଲୋକାଲ ପିଲା।
କୋଉଠି ଅଛୁ ତୁ? କୋଉଠି ଅଛୁ କୋଉଠି?
ଆରେ ନରାଜ ପାଖରେ ତ।
ର, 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 ଥା, ତାକୁ ଫୋନ ଦେ, ତାକୁ। ତୁ ଏମିତି ସବୁବେଳେ ଏକ୍ସାମ ସରିଲା ଟିକେ ଶାନ୍ତିରେ ଟିକେ ତୁ ବସେଇ ଦବୁନି ବି ବୁଝିଲୁ ନା?
ବେଶୀ ଇଏ ହନା, ହେଲା। ଏଇ,
ଏଇ ତୁ ଥା, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଆରେ ଶୁଣ ଭାଇ, ହ୍ୟାଲୋ।
ଶୁଣ ଶୁଣ, ଅଧିକ ଗପେନା ବୁଝିଲୁ? ଯଦି ଘରକୁ ଯାଇ
ଏଇ ଏ ଭାଇ ଶୁଣ ଶୁଣ, ହ୍ୟାଲୋ, ଯେ କଥା ହଉ ତୋ ନାଁ କଣ କହିଲୁ?
ମୋ ନାଁ ହଉଛି, ମୋ ନାଁ, ତୁ ମୋ ନାଁ ଜାଣିଲେ ଆଗେ ତୋ ପ୍ୟାଣ୍ଟରେ ମୁତି ଦବୁ।
ତୋ ନାଁ ଟା କଣ କହୁନୁ?
ମୋ ନାଁ ଜାଣିନୁ?
ଆଉ ତୋ ନାଁ ମୁଁ ଜାଣିନି, ତୋ ନାଁ ଟା କଣ କହୁନୁ?
କୋଉଠି ପଢୁଛୁ ମତେ କହିଲୁ ଟିକେ।
ଏବେ ତୁ ମୁଁ ଯୋଉଠି ପଢେ ତୋ ନାଁ କଣ?
ଏବେ
ତୁ ଏ ଶୁଣୁ, ଏ ଭାଇ ଶୁଣୁ, ତୁ ବୁଝିଲୁ?
ଶୁଣୁ, ଜମା ଇଏ ହନା।
ଏ ତୋ ଭଳିଆ ମୁଁ କେତେ ଦେଖିଛି ହେଲା, ସ୍କୁଲ ବାଲା ଡର ଆଉ ଦେଖେଇବୁ।
ଏଇ, ଜମା ଇଏ ହନା, ତୋ ଭାଇକି କହ। ଶୁଣ ଶୁଣ, ଜମା ଏମିତି ହନା, ତୋ ଭାଇକି କହ ଟଙ୍କା 5000 ଦବ।
ଭାଇ ଛାଡ଼ିଦିଅ, ଭାଇ।
5000, ଶୁଣୁ, 5000 ମ୍ୟାଟର ନାହିଁ, ମୁଁ ଯାଉଛି ହେଲା। 10 ତାକୁ ମାରାମାରି କରନି, 10 ମିନିଟ୍ ଥା, ମୁଁ ଯାଇ ପହଞ୍ଚୁଛି ସେଠି ହେଲା। ତା ମାରୁଛୁ କଣ ପାଇଁ? ତା ମାରୁଛୁ କଣ ପାଇଁ ତାକୁ?
ମରାମରି ନୁହଁ, ଟଙ୍କା 5000 ଦେ, ଭାଇକି ନେଇକି ଯିବୁ।
ବେ ଟଙ୍କା 5000 ନୁହଁ, ଯଦି ତାର ଭୁଲ ଥିବ ମୁଁ 10,000 ଦେଇକି ଆସିବି, ବାକି ତାକୁ ମାରନି, ମୁଁ ଯାଇ ପହଞ୍ଚୁ ସେଠି ହେଲା।
କିଛି
ମାରୁଛ କଣ ପାଇଁ ତାକୁ? ମାଇଲେ କଣ ସବୁ ସମାଧାନ ହେଇଯିବ?
ହଁ।
ମାରୁଛ କଣ ପାଇଁ ତାକୁ?
କାହିଁକି ଝିଅ ନେଇକି କାଇଁ ଆସିଲା?
ଝିଅ ନେଇକି ଆସିଲା, ତୋର କଣ ହେଲା?
ଏଁ?
ତୁ ନେଇକି ଯାଉନୁ।
ତୁ ବନ୍ଧା ହବୁ।
ନେଇକି ଯାଉନୁ। ତୁ କଣ କହିବୁ ନା ପାଟି କର।
ତୁ କଣ?
ବେ, ତୋ ଘର କୋଉଠି?
ମୋ ଘର କୋଉଠି? ମୋ ଘର ଶୁଣିଲେ ତୁ ଡରିବୁ।
ଏ ମାଗେ, ତୋ ତ ସବୁ ଡରିବି, ତୋ ନାଁ ଜାଣିଲେ ଡରିବି, ତୋ ଘର ଜାଣିଲେ ଡରିବି।
ଭୟ ତୋ ଭିତରେ ଖୋବ ଜଗିବ ପୁରା।
ଆରେ ବାପି ମାରୁଛନ୍ତି, ଜୋର ମାରୁଛନ୍ତି।
ଚାଲୁ।
ଜମା
ଗାଡି ଆଣିକି ଆସୁଛି, କଟକ ଟିକେ ଯିବା, ଗାଡି ଦେଇକି ହ୍ୟାଲୋ।
ଫୋନ
ଏ ତାକୁ କହୁଛି, ଶୁଣୁ, ହଁ, ମୁଁ ଫୋନ ରଖିବି 5000 ଫୋନ ପେ କୋଉ ବାଳକୁ ତୋତେ କହିବି, କ୍ୟାଶ ଦେବି 10,000 ଦେଇକି।
ଫୋନ ରଖ, ହ୍ୟାଲୋ।
ହ୍ୟାଲୋ।
କିଏ କହୁଛ?
ଆରେ ଜାଗାଟା କୋଉଠି? ପ୍ରପର ଲୋକେସନ ଟା କୋଉଠି?
ଜାଗା କି ବାଡି କିଛି ନାହିଁ।
ଆରେ ନରାଜ ନରାଜ।
ଏ ପାଟି ଚୁପ କରେ।
ନରାଜରେ କୋଉଠି? ନରାଜରେ କୋଉଠି?
ନରାଜ ଯୋଉଠି ହେଲା, ଟଙ୍କା 5000 ଫୋନ ପେ ରେ ପଠେଇବୁ, ଭାଇ କେତୁ ମୁଁ ଛାଡିଦେବି।
ହଁ।
ଆରେ ବାପି ଛାଡିବ ଛାଡୁନାହାନ୍ତି ଜମା।
ତୋ ନାଁଟା କଣ? ତୋ ନାଁ କଣ?
ଏଇ
ତୋ ନାଁ କଣ କହିଲୁ?
ଜମା ଅଧିକ ଇଏ ହବା ପାଇଁ ଚେଷ୍ଟା କରନା।
ଚିହ୍ନିଛୁ ଭାଇ, ତୋତେ କିଛି ନ କହିଲାକୁ ବହୁତ ହଉଛି ବୁଝିଲୁ? ସେ ନରାଜ ପିଲା ଯାଇକି ତତେ ପିଟିକି ଆସୁଛି ଏଇଠି ଜାଣିଛୁ ନା?
ଏଇ, ତୋ କଥାବାର୍ତ୍ତାରେ ଜଣା ପଡୁଛି ତୁ 4 ଫୁଟିଆ ଗୋଟେ ଟୋକା ହବୁ, ଗୋଟାଏ ଚାପଡ଼ା ପକେଇ ମାଟିରେ ମିଶିଯିବୁ।
ଏ ଭାଇ, ଏ ସ୍କୁଲ ଛୁଆ ବାଲା ଡର ଆଉ କାହାକୁ ଦେଖେଇବୁ ହେଲା?
ଚିହ୍ନିଛୁ କି?
ତୁ ସେ ସ୍କୁଲ ଛୁଆ ଡର ଆଉ କାହାକୁ ଦେଖେଇବୁ କି ସେ ରିଲ୍ସ ଫିଲ୍ସ ଶୁଣିକି ଆସିକି ମତେ କହନି ସବୁ ହେଲା।
ଏଁ? ସତରେ?
ବାନ୍ଧିଦେବି, ତାକୁ ଇଏ କରିଦେବି, ସିଏ କରିଦେବି।
ନହେଲେ ଦି ଜଣଙ୍କ ବାହାଘର କରିଦେବି ଏଇଠି।
ବାହାଘର କରିଦେବୁ ତୋ ମନ ହଉନି? ତୁ କଣ ଝିଅ ତା ବାପା?
କି ବାପା ନହେଲେ ଝିଅ କାଇଁ ନେଇକି ଆସିଥିଲା ଏଠିକି? ଦେଖିବୁ ଝିଅକୁ ବାନ୍ଧି ରଖିଦେବି।
ତୁ କିଏ ବାହା ହବାକୁ ତୁ?
ଆଁ? ନା, ଦେଖିବୁ ଏଠି ଝିଅକୁ ବାନ୍ଧି ରଖିଦେବି।
ଝିଅକୁ ବାନ୍ଧି ରଖିଦବୁ?
ଜମା ହେଇ ଶୁଣୁ, ଜମା ଅଧିକ ଇଏ ହବା ପାଇଁ ଚେଷ୍ଟା କରନା।
ଶୁଣୁ ଭାଇ, ତୁ ଅନେଇଲୁ, ହ୍ୟାଲୋ।
5000 ପଠା ଫୋନ ପେ ରେ।
ଶୁଣୁ, ମୋ କଥାଟା ଶୁଣୁ।
ପାଟି ଚୁପ୍ କର।
ଝିଅ ସବୁ ମିସବିହେଭ କରୁଛନ୍ତି।
କିଛି ନ କଲେ ଅଧେ ଗରମ ହଉଛୁ ନା କଣ ବେ?
ଝିଅକୁ ଆଡେ ସାଡେ ଘୋଷାରିକି ନଉଛନ୍ତି।
କହୁଛି ନା ମୋ ନାଁଟା କହ ବୋଲି, ତୋ ନାଁଟା କହୁନୁ। ଏ ଯିଏ ହଉଛି ଯେତେବେଳେ ଗୋଟେ
ଆରେ ବାପି, ସେ ଝିଅକୁ ଘୋଷାରିକି ନେଇକି ଯାଇଛନ୍ତି ସିଆଡେ କୁଆଡେ।
ଝିଅ କୁଆଡେ ନେଇଗଲେ?
ସେଇ ବଣ ଆଡେ କୁଆଡେ ନେଇକି ଯାଇଛନ୍ତି।
ରହବେ।
ର ର ର, ଫୋନ କରୁଛି, ଫୋନ କରୁଛି।
ଫୋନ ରଖେ, ଫୋନ ରଖେ।
A few moments later.
ହେଇ ବଗଲି।
ଆରେ ବାପି, ତୋ ପ୍ରାଙ୍କ ହଉଥିଲା, ତୁ ରାଗନା ହେଲା। ହ୍ୟାଲୋ, ଶୁଭୁନି?
ଏକ୍ଜାମ ସରିଲା ବୁଝିଲା, ଟିକେ ଶୋଇଥିଲି ରୁମରେ।
ଆରେ।
ରାଗିଲୁ କି?
ପ୍ରାଙ୍କ ହଉଥିଲା।
ନାଇଁ।
ତୁ ରାଗିଲୁ, ମୋର ଛୋ ହେଇଗଲା।
ପ୍ରାଙ୍କ ହେଇଗଲା ତୋ ସହ ହେଲା। ତୋର ଏକ୍ଜାମ ସରିଲା, ସେଥିପାଇଁ ଟିକେ ପ୍ରାଙ୍କ କରୁଥିଲା ଆମେ।
ହ୍ୟାଲୋ।
ତୋର କିଛି ଶୁଭୁନି, ମାନେ ନେଟୱାର୍କ ସ୍ଲୋ ଅଛି ନା?
ହଁ ବିକି।
ହ୍ୟାଲୋ।
ହଁ।
ମୁଁ କହୁଛି।
ହଁ, କହ ସୋନୁ, କହ।
ହଁ, ଜାଣିପାରିଲି।
ହଁ ବେ।
ଆରେ।
ତୋ ସାଙ୍ଗରେ ପ୍ରାଙ୍କ ହେଇଗଲା।
ହଁ।
ହଁ, ଆଉ ଇଏ କଣ ବିକି ଚ୍ୟାନେଲ ପାଇଁ କଣ ଟିକେ କହିଦେ।
ହଁ, କରିବା। ମୁଁ ଦେଖିଲି ତା ଭିଡିଓ ଏଇ 2-3 ଦିନ ହବ। ମୁଁ ଆଜି ବା ଦେଖୁଥିଲି ତା ଭିଡିଓ ଗୁଡା ସବୁ।
चल झूठा।
ଆଉ କଣ ଟିକେ କହ ଭାଇ ପାଇଁ।
ଭାଇ ପାଇଁ କଣ କହିବା, ଭାଇ ତ ଚାଲୁଛି ଆଉ କରୁ କରୁ ଆମେ ଅଛୁ ଆଉ।
ହଉ, ସେଇଭଳିଆ ସପୋର୍ଟ ଟା ରହିବା ଦରକାର ହେଲା।
ସପୋର୍ଟ ଭାଇ ରହିବ, ସପୋର୍ଟ ଭାଇ ରହିବ। ମୁଁ ଦେଖିନଥିଲି ଭିଡିଓ ଗୁଡା ଆକ୍ଚୁଆଲି, ଆଜି ଦେଖିଲି ତା ଭିଡିଓ ସବୁ ହେଲା।
ହଉ, ରଖୁଛି।
ହଁ, ଠିକ।